ଗାଁକୁ ରାଜ୍ୟପାଳ ଆସିଲେ, ଘରକୁ ଘର ବୁଲି ଲୋକଙ୍କ ସହିତ ସୁଖ ଦୁଃଖ ହେଲେ। ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ କୋମନା ବ୍ଲକ ଘାଟିପଡ଼ା ଗାଁ ବୁଲିଛନ୍ତି ରାଜ୍ୟପାଳ ରଘୁବର ଦାସ। ଗାଁରେ ରାସ୍ତାରେ ଚାଲି ଚାଲି ଦୁଇ ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଘରକୁ ଯାଇଥିଲେ ରାଜ୍ୟପାଳ। ସେମାନଙ୍କର ନୂଆ ପକ୍କା ଘର ବୁଲି ଦେଖିବା ସହିତ ବିଦ୍ୟୁତ ଏବଂ ପାଣି ଆଦି ସଂଯୋଗ ଠିକ୍ ଆସୁଛି କି ନାହିଁ ପଚାରି ବୁଝିଥିଲେ। ଏଥିସହିତ ଗାଁ ଲୋକଙ୍କ ସହିତ କରିଥିଲେ ଚାୟ ପେ ଚର୍ଚ୍ଚା। ରାଜ୍ୟପାଳଙ୍କୁ ପାଖରେ ପାଇ ଖୁବ୍ ଆନନ୍ଦିତ ହୋଇଥିଲେ ଗାଁ ଲୋକେ। ଏ ଛୋଟିଆ ଗାଁରେ ଆଉ ଗରିବଙ୍କର ଘରେ ରାଜ୍ୟପାଳଙ୍କର ପାଦ ପଡ଼ିବ ବୋଲି ସେମାନେ ସ୍ୱପ୍ନରେ ମଧ୍ୟ ଭାବି ନଥିଲେ ବୋଲି କହିଛନ୍ତି ଘାଟିପଡ଼ା ବାସିନ୍ଦା।
ଏକଦମ ବଢିଆ ଲାଗଲା, ଖୁସି ଲାଗଲା। ଯାଇଥିଲେ ଯେ ଆମର ଘରକେ ଘର ଦେଲେ, ପକ୍କି ଘର, ଖପରା ଘର ଥିଲା, ପକ୍କି ଘର ଦେଲେ, ଲାଇନ ଦେଲେ।
ବୁଲି ଯାଇଥିଲେ?
ହଁ, ବୁଲି ଯାଇଥିଲେ ଆମର ଘରକେ। ହଁ, ବଢିଆ ବନେଇଛ ବାଲେ।
ସେମାନେ ଆମକେ ପଚରାଲେ କାଣା କାମ କରୁଛ କହିକିନା, ଯେ ନାଇଁ କିଛି କାମ ତ ନାଇଁ ନା ଗାଁରେ, ଯେ କିଛି ନାଇଁ କରବାର, ସିଲାଇ ଉଲାଇ ଜାନସୁ କନୁ ଯେ ସେ କହିଛନ୍ କଲେକ୍ଟର ଆଜ୍ଞା କେ କି ଏମାନକେ ସିଲାଇର ଗୋଟେ ଅଙ୍ଗନବାଡ଼ିର ଡ୍ରେସ ବଗେରା ସିଲବା ଲାଗି କହନ୍ କହିକିନା କହିଛନ୍। ଆଉ ଚାଷ ବାସ ତ ଇନ ପଥରି ଏରିଆ ଯେ ନି ହୁଏ, ଯେ ସେଟା ଗୋଟେ କହିଛୁଁ ଯେ ହଁ କହିକିନା କହିଛନ୍। ଆଉ ଆସିଲେ ଯେ ବେଶୀ ଖୁସି ଲାଗଲା ଆମକେ। ଆଉ ନାଇଁ, କେବେ ନି ଭାବିଥାଇ ଆମେ, ସଡନ କାଲି ଜାନଲୁ ଯେ ଜାନଲା ବେଲୁ ଏକା ବେଶୀ ଖୁସି ହେଲା କି ଆମର ଛୋଟା ଗାଁରେ ସାର୍ ଆସିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ସହିତ ଇଣ୍ଟରାକ୍ସନ କଲେ, ଘର ଘର ବୁଲିଲେ, ଲୋକମାନଙ୍କୁ ପଚାରି ବୁଝିଲେ କେମିତି ପଇସା ମିଳୁଛି, କେମିତି ଘର କଲ, ଆଉ ଠିକ୍ ଠାକ୍ ଅଛି ନା ନାହିଁ, ପାଣି ମିଳୁଛି ନା ନାହିଁ, ପିଲାମାନେ ସ୍କୁଲକୁ ଯାଉଛନ୍ତି ନାହିଁ, ଅଙ୍ଗନବାଡ଼ିରେ ହେଉଛି ନା ନାହିଁ। ଆଉ SHG ମାନଙ୍କ ସହିତ ବି ଇଣ୍ଟରାକ୍ଟ କଲେ, ସେମାନଙ୍କୁ ଟ୍ରେନିଂ ଦେବା ପାଇଁ କଲେକ୍ଟର ସେମାନେ ଡାକିକି କହିଦେଲେ କେମିତି କ'ଣ ହେବ। ଆଉ ପର୍ଟିକୁଲାର ଏ ଜାଗା ଯେହେତୁ ହାର୍ଡ ସଏଲ୍ ଏରିଆ ଏବଂ ଜଳକ୍ଲିଷ୍ଟ ଅଞ୍ଚଳ, ସେଥିପାଇଁ ପାହାଡ଼ରେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିବା ପାଇଁ ପାହାଡ଼ କଡ଼ରେ ସବୁ ଗାଁ ମାନେ ଶ୍ରମଦାନ, ସମସ୍ତେ ଶ୍ରମଦାନ କରିବା ପାଇଁ ଉପଦେଶ ଦେଲେ।